ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025ର ପଞ୍ଚମ ଦିବସରେ ଆଇଟିଆଇ ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। ପଞ୍ଚମ ସନ୍ଧ୍ୟାରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଓ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିଳ୍ପାୟନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଥିବା ବେଳେ ଏକ୍ସପୋ ଓଡ଼ିଶା ଭଳି ଆୟୋଜନ ନୂତନ ଶିଳ୍ପୋଦ୍ୟୋଗୀ ସୃଷ୍ଟିରେ ସହାୟକ ହୋଇପାରିବ। ପୂର୍ବ ଭାରତରେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ରାଜଧାନୀଠାରୁ ସମାନ ଦୂରତାରେ ଥିବାରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଏଠାରେ ଅନୁକୂଳ ପରିସ୍ଥିତି ରହିଛି। ବିଶେଷ କରି କୃଷିଭିତ୍ତିକ ଶିଳ୍ପର ଗୁରୁତ୍ୱ ଅଧିକ ଥିବାବେଳେ ଏଥିରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିପାରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଦୀର୍ଘ 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏକ୍ସପୋ ଆୟୋଜନ ପାଇଁ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର କର୍ମକର୍ତ୍ତାଙ୍କ ପ୍ରଶଂସା କରିଥିଲେ।
ଏଇ ଯେଉଁ ମେଳା ଆୟୋଜନ କରିଛନ୍ତି, ଯିଏକି ଆୟୋଜନର ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ କିଭଳି ଶିଳ୍ପର ବିକାଶ ହେବ ଏବଂ ଶିଳ୍ପ କିଭଳି ଭାବରେ ଯୁବଶକ୍ତିକୁ ଆଗ୍ରହ ସୃଷ୍ଟି କରି ଆମ ଜିଲ୍ଲାକୁ କିଭଳି ବିକାଶ କ୍ଷେତ୍ରରେ ତାର ମୁଖ୍ୟ ଅଂଶ ଗ୍ରହଣ କରିବ, ଏଇ ଯେଉଁ ମେଳା କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ନିଶ୍ଚୟ ଯେ ବାଲେଶ୍ୱର ଜିଲ୍ଲା ଏକ କଳା, ସଂସ୍କୃତି ଏବଂ ଭାଷା ସାହିତ୍ୟର ଜିଲ୍ଲା ଏବଂ ପାନ, ମୀନ, ଧାନର ଜିଲ୍ଲା। ଏ ଜିଲ୍ଲାରେ କିଭଳି ଆଗକୁ ଯିବ, ଯେଉଁ ଶିଳ୍ପ ଯେଉଁ ପ୍ରୟାସ କରିଥିଲେ ଯେ କି ସ୍ୱର୍ଗତ ଶ୍ରୀଯୁକ୍ତ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ହିମାଂଶୁ ଦାସ ଯେଉଁ 20 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଆୟୋଜନ କରିଥିଲେ, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ତାଙ୍କର ଏଇ ଯେଉଁ ଲକ୍ଷ୍ୟ ଥିଲା ଯେ ବାଲେଶ୍ୱରକୁ କିଭଳି ଶିଳ୍ପ ବା ଆର୍ଥିକ କ୍ଷେତ୍ରରେ କିଭଳି ଆଗକୁ ନେବେ, ପ୍ରତ୍ୟେକଟି ଦାରିଦ୍ର୍ୟ ଦୂରୀକରଣରେ ଯେଉଁ ଥିବା ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକର କିଭଳି ଆର୍ଥିକ ଅବସ୍ଥା ଆଗକୁ ଯିବ।
ଉଦ୍ୟମ, ତା ସହିତ ବାଲେଶ୍ୱର Chamber of Industry and Commerce, ତାଙ୍କର ଯେଉଁ ପ୍ରୟାସ, ଦୀର୍ଘ 20 ବର୍ଷ ଧରି ଏ ପ୍ରୟାସ ଏବଂ ସେଥିରେ ସବୁ ବର୍ଷ ମଧ୍ୟ ସଫଳ ହେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ବିଗତ ଦିନରେ ଯେଉଁ ହେଉଥିଲା, ଆଜି ତାର ରୂପରେଖା ଚେଞ୍ଜ ହେଇଛି। ମୁଁ ପ୍ରଥମେ ଫିଲ୍ଡରେ ପହଞ୍ଚିଲି, ମୁଁ ଯେଉଁ ପରିବେଶ ଦେଖିଲି, ଏ ପରିବେଶ ମୋତେ ମୁଗ୍ଧ କଲା, ମୋତେ ଖୁସି ଦେଲା ଯେ ନିଶ୍ଚିତ ଭାବରେ ବାଲେଶ୍ୱର ଆଗଉଛି ଏବଂ ବାଲେଶ୍ୱର ଭବିଷ୍ୟତ ଉଜ୍ଜଳ ଅଛି। ବନ୍ଧୁଗଣ, ଯେକୌଣସି ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଗୋଟେ ବାର୍ତ୍ତା ବହନ କରେ, ଏ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳ ପ୍ରଗତି ଏବଂ ଏ ଅଞ୍ଚଳ ଭବିଷ୍ୟତ କେଉଁ ଦିଗରେ ଯାଉଛି, ତାହା ମଧ୍ୟ ନିର୍ଣ୍ଣୟ କରେ। ଆଜି ଦେଖନ୍ତୁ, ଏ ପଡ଼ିଆରେ ହଜାର ହଜାର ସଂଖ୍ୟକ ବାଲେଶ୍ୱରବାସୀମାନେ ଏ ପର୍ବକୁ ଉପଭୋଗ କରୁଛନ୍ତି, ବିଭିନ୍ନ ପ୍ରକାର ନୂଆ ପ୍ରଡକ୍ଟ ଦେଖୁଛନ୍ତି, ବାଲେଶ୍ୱରରେ କେଉଁ ପ୍ରକାର ଟ୍ରେଡ୍ ହେଉଛି, ନୂଆ ଇଣ୍ଡଷ୍ଟ୍ରି ଆସିଛି, ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରାଯାଉଛି। ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ଆମ ପ୍ରଗତିର କେଉଁ ଦିଗରେ ଆମେ ଯାଉଛୁ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବି ଶ୍ରୀଯୁକ୍ତ ହିମାଂଶୁ ଦାସ ମହୋଦୟଙ୍କୁ, ଜଣେ ଅନୁଭବୀ ମଣିଷ। ଏ ଏକ୍ସପୋକୁ ଆରମ୍ଭ କରିବାରେ, ତା ସହିତ ବାଲେଶ୍ୱରରେ କିପରି ଭାବରେ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବ, ନୂଆ ୟଙ୍ଗ ଏଣ୍ଟରପ୍ରିନର୍ସ ସେମାନେ କିପରି ଭାବରେ ମୁଖ୍ୟ ସ୍ରୋତ ସାମିଲ ହେବେ, ସେ ସବୁବେଳେ ଚେଷ୍ଟା କରିଥିଲେ। ଏବଂ ମୁଁ ଆଶା କରିବି, ଯେଉଁ ଦିଗ୍ଦର୍ଶନ ସେ ଦେଇଛନ୍ତି, ସେ ଦିଗ୍ଦର୍ଶନ ଆଗାମୀ ଦିନରେ ଆହୁରି ମଜବୁତ ବିଶେଷ ହେବ।
ଆମେ ଯଦି କୌଣସି ବାଣିଜ୍ୟିକ ମେଳା ଆୟୋଜନ ହେଇଥିଲା, ପ୍ରାୟତଃ ଏଇ ବାଲେଶ୍ୱର ଏକ୍ସପୋ। ଏବଂ ଏ ପ୍ରଥମେ ସେଠି ପୋଲିସ ଲାଇନ୍ ପଡ଼ିଆରେ ହେଉଥିଲା। ସମୟ କ୍ରମେ ଇଏ ଏଠାକୁ ସିଫ୍ଟ ହେଇକି ଆସିଛି ଏବଂ ଚାଲିଛି। ଏ ବାଲେଶ୍ୱରର ଡେଭଲପମେଣ୍ଟ କଥା ଇଏ ମନେ ପକେଇ ଦେଇଥାଏ। ପ୍ରତିବର୍ଷ ଏକ୍ସପୋ ହୁଏ, ବହୁ ଷ୍ଟଲ୍ ଲାଗେ, ବହୁତ ପ୍ରକାର ବ୍ୟବସାୟ ମଧ୍ୟ ହୁଏ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଆସୁଛନ୍ତି, ଏଠି ମଧ୍ୟ କିଛି ଆଇଡ଼ିଆ ନିଅନ୍ତି, ନୂଆ କରିକି ଏଣ୍ଟରପ୍ରେନର ହେବା ପାଇଁ ଜଣେ ଜଣେ ନିଜକୁ ଉଦ୍ୟୋଗୀ ଭାବରେ ଏଠୁ ପ୍ରେରଣା ପାଇଥାନ୍ତି।
ବିସିଆଇସି ଉପସଭାପତି ପୀତବାସ ବେହେରା ଏଥିରେ ଅଧ୍ୟକ୍ଷତା କରିବା ସହିତ ଏକ୍ସପୋ ଆୟୋଜନର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଅନ୍ୟତମ ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିସିଆଇସି ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିସିଆଇସିର ଉପସଭାପତି ଭଗବାନ ଦାସ ଗୁପ୍ତା ଉପସ୍ଥିତ ରହି ଏକ୍ସପୋର ସଫଳ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ମେଳା ହାଇଲି ସକ୍ସେସଫୁଲ ଅଛି। ମୁଁ ନିଜେ କାଲି ବୁଲିଲି, ଆଜି ବୁଲିଲି, ମାନେ ଲଗାତାର ଏଟା ସେକେଣ୍ଡ ମେଳା ହେଲା କୌଶାମ୍ବୀ ପରେ। ତଥାପି ଲୋକଙ୍କ ଭିତରେ ଉତ୍ସାହ ଓ ଜୋଶ ଭରପୁର ଅଛି। ଦୋକାନୀ ମାନେ ବି ଯେ ଆସିଛନ୍ତି, ଭଲ କାରବାର କରୁଛନ୍ତି ଓ ଲୋକଙ୍କର ବି ଭଲ ଏଣ୍ଟରଟେନମେଣ୍ଟ ହଉଛି। ଏଇଟା ହଉଛି ସକ୍ସେସ ଅଫ the ମେଳା କି ଲୋକ ଆସିକି ଏନ୍ଜୟ କରୁଛନ୍ତି ଆଉ ଦୋକାନୀ ମାନେ ତାଙ୍କ ବ୍ୟବସାୟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟାଏ ଜିନିଷ ଅଛି, ଶିଳ୍ପାୟନକୁ ହେଲ୍ପ କରିବ ଏମିତି। ଧରନ୍ତୁ ପରଦିନ ଆଇଟିଆର ର ଡାଇରେକ୍ଟର ଆସିଥିଲେ। ଆମେ ତାଙ୍କୁ କହିଲୁ କି ସାର୍, ଆମର ଏଠି କ୍ଷୁଦ୍ର ଏମଏସଏମଇ କୁ ଆପଣ କୋଅପରେଟ କରନ୍ତୁ और ଆମେ ଏଠିକା ଆମ ଯୁବାମାନେ ଯେ ଅଛନ୍ତି, ସେମାନେ ଆପଣ ସାଙ୍ଗରେ କୋଅପରେଟ କରି। ତ ସେ ରାଜି ହେଲେ କି ଆମେ ଫାସିଲିଟେଟ କରିବା ଇଚ୍ ଅଦର। ସେମିତି ଟାଟାର ୟୁନିଟର ଯେ ହେଡ୍ ଆସିଥିଲେ, ସେ ବି କହିଲେ କି ଆମେ ଆପଣଙ୍କୁ ହେଲ୍ପ କରିବା ଏଠି ଲୋକାଲ ଲୋକଙ୍କୁ ଏମଏସଏମଇ ବସେଇବା ପାଇଁ, ଏନ୍ସିଲାରୀ ୟୁନିଟ୍ ବସେଇବା ପାଇଁ। ବାକି ଯୋ ମାନେ ମୋର ନିଜର ଅନୁଭୂତି, ଯୋଉ ପ୍ରଡକ୍ଟ ଗୁଡା ଆମେ ଏଠି ଆସିକି ଦେଖିପାରୁଛୁ, କେବେ ସୋରୁମରେ ଯାଇକି ଦେଖିପାରିବୁନି। ତେଣୁ ସେ ଦୃଷ୍ଟିରୁ ବହୁତ ସକ୍ସେସଫୁଲ ଅଛି।
ମୁଖ୍ୟତଃ ଦେଖନ୍ତୁ, ଆମର ବାଲେଶ୍ୱରର ଆଉ ଭଦ୍ରକର ଯେଉଁ ବ୍ରାଣ୍ଡ ଅଛି, ତ ତାର ବ୍ରାଣ୍ଡ ପ୍ରମୋସନରେ ଏହା ସାହାଯ୍ୟ କରେ। ଆଉ ଯେଉଁ କ୍ଷୁଦ୍ର ଆଉ ସ୍ମଲ ଯେଉଁ ସେକ୍ଟର ସବୁ ଅଛି, ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ାଏ ବାହାରକୁ ଯାଇକି ତାଙ୍କର ପ୍ରଡକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ ନ କରିପାରନ୍ତି, ସେମାନେ ଏଇଠି ହିଁ ତାଙ୍କର ପ୍ରଡକ୍ଟର ପ୍ରଚାର ପ୍ରସାର କରନ୍ତି। ନିହାତି ଦେଖନ୍ତୁ, ଆଜିକାଲି ତ ବହୁତ ମେଳା ହେଲାଣି, ବଟ୍ ଏକ୍ସପୋ ଯେଉଁ ହେଉଛି ଆମ ବାଲେଶ୍ୱର ଚେମ୍ବର ତରଫରୁ, ଏହା ନିହାତି ବହୁତ ସକ୍ସେସଫୁଲ ମେଳା, ଯାହାଦ୍ୱାରା କି ଆଉ ଧରନ୍ତୁ ଆମର ପାର୍ଟିସିପେଟ୍ ବି କରୁଛନ୍ତି। ଆଜି ପିଏକ୍ସିରୁ ଧରନ୍ତୁ ଆସୁଛନ୍ତି, ତାଙ୍କର ଯେଉଁ ପ୍ରଡକ୍ଟ ସବୁ ଏଠି ଡିସପ୍ଲେ ବି କରୁଛନ୍ତି, ସେଟା ବି ଆମର ବାଲେଶ୍ୱରର କୁନି କୁନି ପିଲା ହେଲେ, ବାଲେଶ୍ୱର ବହୁତ ବ୍ୟକ୍ତି ବିଶେଷ ଯାହାକୁ ଦେଖିପାରିବେନି ଆଖିରେ, କିନ୍ତୁ ଏଠି ସେମାନେ ଆସିକି ଦେଖିପାରୁଛନ୍ତି। ଆଉ ବହୁତ ପ୍ରକାର ପ୍ରଡକ୍ଟ ଯୋଉଟା କି ଜାଣିନାହାନ୍ତି ଲୋକ, ସେମାନେ ଯାଇକି ମଲ୍ଟିନେସନାଲ ବ୍ରାଣ୍ଡ କିଣୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ବାଲେଶ୍ୱରରେ ଏଇ ବ୍ରାଣ୍ଡ ତିଆରି ହଉଛି। ତ ସେ ବ୍ରାଣ୍ଡକୁ ଜାଣିଲା ପରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ବାଲେଶ୍ୱର ବ୍ରାଣ୍ଡ କି ଆମ ଏଇ ପାଖ ଆଖ ମୟୂରଭଞ୍ଜର ବ୍ରାଣ୍ଡ କି ଭଦ୍ରକର ବ୍ରାଣ୍ଡ, ଏଗୁଡାକୁ ଆମେ କିଣିକି ମାନେ ଇଏ କରିବେ।
ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଟିମ୍ ସହିତ ସଙ୍ଗୀତ ପରିବେଷଣ କରିଥିଲେ। ରାଧାନାଥ ରଥ, ଅରବିନ୍ଦ ସାହୁ, ନୀଲୁ ବିଶ୍ୱାଳ, ସୁଶାନ୍ତ ପଣ୍ଡା, ଚିନ୍ମୟ ବିଶ୍ୱାଳ, ସୌମ୍ୟରଞ୍ଜନ ଯାଦବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
जो पत्ते पतझड़ के पेड़ों से उतरे थे, पेड़ों की शाखों से उतरे थे, फिर उतरे मौसम गुजरे, वो पत्ते दो बेचारे, फिर उगने की चाहत में वो सहराओं से गुजरे। वो पत्ते दिल से दिल से उतरे, वो दिल से दिल से दिल से